ଓଡ଼ିଶାର ପ୍ରସିଦ୍ଧ ଶୈବପୀଠ କପିଳାସରେ ଶ୍ରାବଣ ମାସର ତୃତୀୟ ସୋମବାର ସଂକ୍ରାନ୍ତି ପଡ଼ିଥିବାରୁ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଛି। ଲକ୍ଷାଧିକ କାଉଡ଼ିଆ ଭକ୍ତଙ୍କ ସମାଗମ ମଧ୍ୟରେ ବିଭିନ୍ନ ସାମାଜିକ ଓ ଧାର୍ମିକ ଅନୁଷ୍ଠାନ ପକ୍ଷରୁ ସେବା କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଏହି ପରିପ୍ରେକ୍ଷୀରେ ଢେଙ୍କାନାଳ ବିଜେପି ପକ୍ଷରୁ କାଉଡ଼ିଆ ଭକ୍ତମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ସେବା ଶିବିର ଆୟୋଜନ କରାଯାଇଥିଲା। କପିଳାସରେ ଶ୍ରାବଣ ମାସର ତୃତୀୟ ସୋମବାର ଅବସରରେ ରବିବାର ଦିନ ଭକ୍ତମାନଙ୍କ ଭିଡ଼ ଜମିଥିଲା। ଭଜନ, କୀର୍ତ୍ତନ ଓ ବିଭିନ୍ନ ଧାର୍ମିକ କାର୍ଯ୍ୟକ୍ରମ ମଧ୍ୟରେ କାଉଡ଼ିଆ ଭକ୍ତମାନଙ୍କ ପାଇଁ ଖାଦ୍ୟ, ପାନୀୟ ଜଳ ଏବଂ ବିଶ୍ରାମ ଭଳି ବିଭିନ୍ନ ସୁବିଧା ଯୋଗାଇ ଦିଆଯାଇଥିଲା। ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ମନ୍ତ୍ରୀଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି ସେବା ଶିବିରରେ ବହୁ ସଂଖ୍ୟକ ବିଜେପି କର୍ମୀ ଉପସ୍ଥିତ ରହି କାଉଡ଼ିଆ ଭକ୍ତମାନଙ୍କୁ ଭୋଜନ ସହିତ ବିଭିନ୍ନ ପ୍ରକାର ସହାୟତା ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଢେଙ୍କାନାଳ ଜିଲ୍ଲା ପରିଷଦର ପୂର୍ବତନ ଉପାଧ୍ୟକ୍ଷ କୋଦଣ୍ଡଧର ସାହୁ, ପୂର୍ବତନ ବ୍ଲକ ସଭାପତି ପ୍ରଦୀପ କୁମାର ଦାସ, ପୂର୍ବତନ ଜିଲ୍ଲା ଯୁବ ମୋର୍ଚ୍ଚା ସଭାପତି ମହାଦୀପ ଯଶୋବନ୍ତ ମହିମା, ଗନ୍ଦିଆ ବ୍ଲକ ପ୍ରତିନିଧି ଲଳିତ ଦାସ, କପିଳାସ ମଣ୍ଡଳ ସଭାପତି ପ୍ରତାପ ପତି, ମହିମା ମଣ୍ଡଳ ସଭାପତି ପ୍ରତାପ ନାଥ, ସମିତି ସଭ୍ୟ ଶତ୍ରୁଘ୍ନ ରାଉତଙ୍କ ସମେତ ବହୁ ବିଜେପି କର୍ମୀ ଉପସ୍ଥିତ ଥିଲେ।
ଶତ୍ରୁଘ୍ନ ରାଉତ, କାବରା ପଞ୍ଚାୟତର ସମିତି ସଭ୍ୟ ଅଛି।
ଆଜି ଯୋଉ ସେବା କରୁଛନ୍ତି, କଣ ମନୋଭାବ ଆସିଲା, କେମିତି ସେବା କରୁଛନ୍ତି?
ବିଗତ ଦିନରେ ଆମର ଲକ୍ଷ୍ୟ ଥିଲା, କିନ୍ତୁ ହେଇପାରିନଥିଲା କୌଣସି କାରଣବଶତଃ। କିନ୍ତୁ ଆଜି ମାନ୍ୟବର ମନ୍ତ୍ରୀଙ୍କର ପ୍ରଚେଷ୍ଟାରେ ସମସ୍ତ ଦାୟିତ୍ୱ ନେଇ ସେ ସେବା କାର୍ଯ୍ୟ କରିଛନ୍ତି, ଯୋଉଟାକି ଆମକୁ ବହୁତ ଖୁସି ଦଉଛି। ଆଉ ଆଗାମୀ ଦିନରେ ଏଭଳି ବି କାର୍ଯ୍ୟକ୍ରମ ଜାରି ରହିବ, ସେବା କାର୍ଯ୍ୟ ଜାରି ରହିବ। ଯଥା ବ୍ଲଡ ଡୋନେସନ କ୍ୟାମ୍ପଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ସେବା କାର୍ଯ୍ୟ ଆମେ କରିବା ପାଇଁ ନିଷ୍ପତ୍ତି ନେଇଛୁ। ଆଗାମୀ ଡିସେମ୍ବର 25 ଯୋଉ ଆମର ଅଛି, ସେଥିରେ ମଧ୍ୟ ସେବା କାର୍ଯ୍ୟ ହବ ବୋଲି ଆମେ ନିଷ୍ପତ୍ତି, ସର୍ବସମ୍ମତିକ ନିଷ୍ପତ୍ତି ନେଇଛୁ। ତେଣୁ ବହୁତ ବହୁତ ଖୁସି ଲାଗୁଛି ଆଜି।
ନମସ୍କାର, ମୁଁ ପ୍ରଦୀପ କୁମାର ଦାସ, ପୂର୍ବତନ ଭାରତୀୟ ଜନତା ପାର୍ଟି ସଭାପତି, ଗନ୍ଦିଆ ବ୍ଲକ।
କହିବେ, ଆଜି ମାନ୍ୟବର ମନ୍ତ୍ରୀଙ୍କ ତରଫରୁ କାଉଡ଼ିଆ ପାଇଁ ସେବା କାର୍ଯ୍ୟ, କଣ କହିବେ?
ଇଏ ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆମମାନଙ୍କୁ ଭଗବାନ ଚନ୍ଦ୍ରଶେଖରଙ୍କ ପାଖରେ ମୁଁ ନିବେଦନ କରିବି, ଯୋଉ କାଉରିଆ ଭାଇ ଭଉଣୀମାନେ ଆଜି ମାନସିକ ଧରି ଆସିଛନ୍ତି, ସେମାନେ ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହଉ। ଏବଂ ତତ୍ସହିତ ଏଇ ସେବା କାର୍ଯ୍ୟ ଯୋଉ ହୋଇଛି, ମାନ୍ୟବର ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ମହୋଦୟଙ୍କ ଯୋଉ ଯୋଜନା କଲେ ଯେ ଆମେ ସେବା କରିବା ବୋଲି, ସେ ସେବା କାର୍ଯ୍ୟ ଆମେ ସବୁ ନିୟୋଜିତ ହେଇଛୁ। ସେବାର ପ୍ରଥମ କାମ ହେଉଛି, ଆମେ ଏଠି ପ୍ରଥମ କଥା ହେଉଛି ଯୋଉ ଆବର୍ଜନା, ଅଳିଆ ଆବର୍ଜନା ହେଉଛି, ଆମେ କାଉରିଆ ଭାଇମାନଙ୍କୁ ଖାଇ ପିଇ ଗଲା ତାକୁ ଆଗେ ପ୍ରଥମ ସଫା କାର୍ଯ୍ୟ ଚାଲିଛି। ଦ୍ୱିତୀୟ କାର୍ଯ୍ୟ ହେଉଛି, ଯେଉଁମାନେ କାଉରିଆ ଭାଇ ଭଉଣୀମାନେ ଆସିଛନ୍ତି, ବହୁତ ଦୂର ଦୂରରୁ ଆସିଛନ୍ତି, ସେମାନଙ୍କର ଯୋଉ ଦେହ ପା ହଉ, ମେଡିସିନ ଠାରୁ ଆରମ୍ଭ କରି ପ୍ରତ୍ୟେକ ଜିନିଷ ତାକୁ ଯତ୍ନ ନେଉଛୁ। ଖାଦ୍ୟ ତ ଦିଆଯାଉଛି, ଖାଦ୍ୟ ବି ଦିଆଯାଉଛି, ଖାଦ୍ୟ, ଚାହା, ବିସ୍କୁଟ ଆରମ୍ଭ ସବୁ ବ୍ୟବସ୍ଥା କରାଯାଇଛି। ତା ସହିତ ସେମାନେ କେମିତି ସୁରୁଖୁରୁରେ ଦିଅଁ ଦର୍ଶନ କରି ପାଣି ଢାଳି ତାଙ୍କର ନିଜର ମାନସିକ ପୂରଣ କରିପାରିବେ, ତା ଉପରେ ଗୁରୁତ୍ୱ ଦେଇ ଆମେ ସେ କାର୍ଯ୍ୟକ୍ରମ କରୁଛୁ।
ପୂର୍ବତନ ଜିଲ୍ଲା ପରିଷଦ ଭାଇସ୍ ପ୍ରେସିଡେଣ୍ଟ, ଢେଙ୍କାନାଳ।
ଯୋଉ ଆଜି ସେବା ଶିବିର ହୋଇଛି କାଉଡ଼ିଆ
ନିଶ୍ଚିତ ଭାବରେ କହିବି, ଇଏ ହେଉଛି ଆମ ଭାରତ ବର୍ଷର ଦ୍ୱିତୀୟ କୈଳାସ ହିମାଳୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ନିଶ୍ଚିତ ଭାବରେ ଏଠି ଆମ କପିଳାସରେ ସମସ୍ତେ ଜଳ ଅର୍ପଣ କରିବା ପାଇଁ ବହୁତ ଶ୍ରଦ୍ଧାଳୁ ଇଚ୍ଛୁକ କରନ୍ତି। ଆମ ଅଞ୍ଚଳରେ, ସାରା ଓଡ଼ିଶାରେ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଆଜି ଆମର ଯେଉଁ ସେବା କାର୍ଯ୍ୟ, ଯେଉଁ ସଂଗଠନ ଚାଲିଛି, ଆମ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପାତ୍ର, ଯେ ଖାଦ୍ୟ ଯୋଗାଣ ମନ୍ତ୍ରୀ, ତାଙ୍କ ତରଫରୁ ଏ କରାଯାଇଛି। ଆମର ସମସ୍ତ କର୍ମକର୍ତ୍ତା ସହଯୋଗୀ ଭାଇମାନେ ମଧ୍ୟ ଆ ପ୍ରତି ଅତି ଶ୍ରଦ୍ଧାର ସହିତ ସବୁ କାଉଡ଼ିଆ ଭାଇମାନଙ୍କର ସେବା କରିବା ପାଇଁ ଇଚ୍ଛା ପ୍ରକାଶ କରି ସମସ୍ତେ ଏଠି ଏକତ୍ରିତ ହୋଇଛନ୍ତି। ଆଉ ଇଏ ନିଶ୍ଚିତ ଭାବରେ ଆମ ଅଞ୍ଚଳରେ କପିଳାସ ଏକ ବଡ଼ ଶିବପୀଠ, ଏଇଟା ସମସ୍ତେ ଜାଣନ୍ତି। ଆମ ଓଡ଼ିଶାରେ ଲିଙ୍ଗରାଜ ପରେ ପରେ ନିଶ୍ଚିତ କପିଳାସକୁ ସମସ୍ତେ ମାନ୍ୟତା ଦିଅନ୍ତି।
ଏଇ ଯୋଉ ସେବା କାର୍ଯ୍ୟରେ କଣ କଣ ସବୁ ସେବା ରହିଛି?
ସେବା ତ ନିଶ୍ଚିତ ଭାବରେ ଆମର କିଭଳି ଭାବରେ ଠିକ ସମୟରେ ଯାଇ ଜଳଦାନ କରିବେ, କାଉଡ଼ିଆ ମାନେ ଯିବେ, ଆ ପାଇଁ କେମିତି ଭାବରେ ଶାନ୍ତି ଶୃଙ୍ଖଳା ରହିବ। ଆମର ଦେଓଗାଁର ଯେଉଁମାନେ ରହିଛନ୍ତି, ମୁଁ ଦେଖିଲି କିଛି ଭଲେଣ୍ଟିୟର ଭାଇମାନେ, ସେମାନେ ମଧ୍ୟ ରାସ୍ତାଘାଟକୁ କିଭଳି ଠିକ ଭାବରେ ପରିଚାଳନା କରୁଛନ୍ତି। କାଉଡ଼ିଆ ଭାଇମାନେ ଉପରକୁ ଯିବେ, କେମିତି ଜଳଦାନ କରିବେ, ତା ପାଇଁ ମଧ୍ୟ ସମସ୍ତେ ଲାଗି ପଡ଼ିଛନ୍ତି।
ସେଠି ଘର ନିଆହେଇଛି।
ଢେଙ୍କାନାଳରୁ ଅକ୍ଷୟ କୁମାର ପାତ୍ରଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।